ଆର୍ଶୀବାଦର ମୃତଦେହ। ପୁରୀ ଡେଲାଙ୍ଗ ରତନପୁର ଗାଁରୁ ନାବାଳକ ନିଖୋଜ ଘଟଣାରେ ବର୍ତ୍ତମାନ ଅପଡେଟ୍ ହେଉଛି। 7 ଦିନ ପରେ ନିଖୋଜ ନାବାଳକର ମୃତଦେହ ମିଳିଛି। ଜଣେ ବ୍ୟକ୍ତିଙ୍କ ପାଇଖାନା ଟାଙ୍କିରୁ ମିଳିଲା ମୃତଦେହ। ଶବ ବ୍ୟବଚ୍ଛେଦ ପାଇଁ ନିଆଗଲା ପୁରୀ ଡାକ୍ତରଖାନା। ସମ୍ପର୍କୀୟ ଦାଦା ହତ୍ୟା କରିଥିବା ସନ୍ଦେହରେ ଅଟକ ଅଛନ୍ତି। 15 ତାରିଖରୁ ନିଖୋଜ ଥିଲେ ଆର୍ଶୀବାଦ। ସମ୍ପର୍କୀୟ ଦାଦାଙ୍କର ପାଇଖାନା ଟାଙ୍କିରୁ ମୃତଦେହ ବର୍ତ୍ତମାନ ମିଳିଛି। 7 ଦିନ ଧରି ଖୋଜ ଖବର ନିଆଯାଇଥିଲା ଆର୍ଶୀବାଦର। କିଏ ତାଙ୍କୁ ଅପହରଣ କରିଛନ୍ତି କି କେଉଁ ଆଡ଼େ ସେ ଚାଲି ଯାଇଛନ୍ତି, ପୁରା ଘଟଣା କ'ଣ ସେ ନେଇକି ପୋଲିସ ପ୍ରଶାସନ ମଧ୍ୟ ସକ୍ରିୟତା ଦେଖାଇଥିଲା। ଡଗ୍ ସ୍କ୍ୱାଡ୍ ପହଞ୍ଚିଥିଲା, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା, ଅଗ୍ନିଶମ ବିଭାଗ ମଧ୍ୟ ବିଭିନ୍ନ ନାଳ ପୋଖରୀ ଯାଇ ଖାଲତଲାସି କରିଥିଲେ। କିନ୍ତୁ ଜଣେ ବ୍ୟକ୍ତିଙ୍କର ପାଇଖାନା ଟାଙ୍କିରୁ ମୃତଦେହ ମିଳିଛି। 7 ଦିନ ପରେ ନିଖୋଜ ଆର୍ଶୀବାଦର ମୃତଦେହ ମିଳିଛି। ପୁରୀ ଡେଲାଙ୍ଗ ରତନପୁର ଗାଁରୁ ନାବାଳକ ନିଖୋଜ ଘଟଣାରେ ବର୍ତ୍ତମାନର ଏକ୍ସକ୍ଲୁସିଭ ଆପଣ ଭିଜୁଆଲ ଦେଖୁଛନ୍ତି। 7 ଦିନ ପରେ ନିଖୋଜ ନାବାଳକର ମୃତଦେହ ମିଳିଛି। ଜଣେ ବ୍ୟକ୍ତିଙ୍କ ପାଇଖାନା ଟାଙ୍କିରୁ ମୃତଦେହ ମିଳିଛି। ଶବ ବ୍ୟବଚ୍ଛେଦ ପାଇଁ ପୁରୀ ଡାକ୍ତରଖାନାକୁ ନିଆଯାଇଛି। ଏକଥା ବି ଅଭିଯୋଗ ହେଉଛି କି ସମ୍ପର୍କୀୟ ଦାଦା, ଯାହାଙ୍କର ପାଇଖାନା ଟାଙ୍କିରୁ ପିଲାର ମୃତଦେହ ମିଳିଛି, ସେ ହିଁ ହୁଏତ ହତ୍ୟା କରିଥାଇ ପାରନ୍ତି। କିନ୍ତୁ ସେ ସବୁ ପଛରେ ବର୍ତ୍ତମାନ କାରଣ ଖୋଜୁଛି ପୋଲିସ ଏବଂ ଅଧିକ ପଚରାଉଚରା ମଧ୍ୟ କରୁଛି ପୋଲିସ। ତେବେ ସମ୍ପର୍କୀୟ ଦାଦା ହତ୍ୟା କରିଥିବା ସନ୍ଦେହରେ ବର୍ତ୍ତମାନ ଅଟକ ଅଛନ୍ତି। 15 ତାରିଖରୁ ନିଖୋଜ ଥିଲେ ଆର୍ଶୀବାଦ ଏବଂ ଆର୍ଶୀବାଦକୁ କାହିଁକି ସେ ଅପହରଣ କରିଥିଲେ କିମ୍ବା କାହିଁକି ହତ୍ୟା କଲେ, ସେ ସବୁ ଦିଗକୁ ନେଇକି ବର୍ତ୍ତମାନ ତନାଘନା କରୁଛି ପୋଲିସ। 7 ଦିନ ଧରି ପିଲାକୁ ଖୋଜା ଯାଇଥିଲା। 11 ବର୍ଷୀୟ ବାଳକ କେଉଁଆଡ଼େ ଗଲେ, କିଏ ତାଙ୍କୁ ଅପହରଣ କଲା, ୟା ପଛରେ କିଛି କାରଣ ଥାଇପାରେ କି, ଏସବୁ ଦିଗକୁ ନେଇକି ପୋଲିସ ନିରୀକ୍ଷଣ କରୁଥିବା ବେଳେ ଗତକାଲି ହିଁ ତାଙ୍କର ମୃତଦେହ ପାଇଖାନା ଟାଙ୍କିରୁ ମିଳିଛି। ଏବଂ ପାଇଖାନା ଟାଙ୍କିକୁ କେମିତି ଗଲା ମୃତଦେହ, ସେ ଅଭିଯୋଗରେ ବର୍ତ୍ତମାନ ସମ୍ପର୍କୀୟ ଦାଦାଙ୍କୁ ବି ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗାଁର ପ୍ରତ୍ୟେକ ଲୋକଙ୍କୁ ପଚରାଉଚରା କରାଯାଇଥିଲା, ପରିବାରମାନଙ୍କୁ ମଧ୍ୟ ପୋଲିସ ଇନଭେଷ୍ଟିଗେସନରେ ସାମିଲ କରିଥିଲା। ଏବଂ ୟା ଭିତରେ ଯେତେବେଳେ ବିଭିନ୍ନ ସ୍ଥାନକୁ ଯାଇକି ପୋଲିସର ଟିମ୍ ପଚରାଉଚରା କରୁଥିଲେ, ଅଗ୍ନିଶମ ଟିମ୍ ନାଳ ପୋଖରୀ ଖୋଜାଖୋଜି କରୁଥିଲେ, ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାର ତନାଘନା କରୁଥିଲେ। ଗତକାଲି ଆମେ ଦେଖିଥିଲେ ଡେଲାଙ୍ଗ ଫାଣ୍ଡି ସମ୍ମୁଖରେ ଗ୍ରାମବାସୀ ଏବଂ ପରିବାର ଲୋକ ଧାରଣା ଦେଇଥିଲେ, ସେମାନେ ବିକ୍ଷୋଭ କରିଥିଲେ, ସେମାନେ ପୋଲିସ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ପୋଲିସର କାହିଁକି କ୍ରିୟାଶୀଳତା ଅଧିକ ମାତ୍ରାରେ ଦେଖିବାକୁ ମିଳୁନାହିଁ ବୋଲି ସେମାନେ ଦାବି କରିଥିଲେ। କିନ୍ତୁ ଆଜି ଯେତେବେଳେ ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର ହୋଇଛି, ୟା ପଛରେ କାହାର ହାତ ରହିଛି, ସମ୍ପର୍କୀୟ ଦାଦା ପ୍ରକୃତରେ ହତ୍ୟା କରିଛନ୍ତି ନା ଆଉ କାହାର ସମ୍ପୃକ୍ତି ଅଛି, ସେ ସବୁ ଦିଗକୁ ନେଇକି ବର୍ତ୍ତମାନ ତନାଘନା କରାଯାଉଛି। 15 ତାରିଖରୁ ନିଖୋଜ ଥିଲେ ଆର୍ଶୀବାଦ। 11 ବର୍ଷୀୟ ବାଳକ ଆର୍ଶୀବାଦ ହଠାତ୍ ଗାଁ ଦାଣ୍ଡରୁ ନିଖୋଜ ହୋଇଗଲେ ଏବଂ ତା ପରବର୍ତ୍ତୀ ସମୟରେ ସବୁ ଦିଗକୁ ନେଇକି ପୋଲିସ ତନାଘନା ଆରମ୍ଭ କରିଦେଲା। କେଉଁଆଡ଼େ ଯାଇଥାଇ ପାରନ୍ତି ଆର୍ଶୀବାଦ, ତାଙ୍କୁ କିଏ ଅପହରଣ କରି ନେଇଗଲା କି, ତାଙ୍କ ବାପା ମାନସ ସାହୁ ଯେହେତୁ ଜଣେ ବ୍ୟବସାୟୀ, କି ପୂର୍ବ ଶତ୍ରୁତା, ପାରିବାରିକ ଶତ୍ରୁତା, କ'ଣ କାରଣ ହୋଇପାରେ, ଏସବୁ ଦିଗକୁ ନେଇକି ପୋଲିସ ଛାନଭିନ କରୁଥିଲା। ଏବଂ ଜଣେ ବ୍ୟକ୍ତିଙ୍କର ପାଇଖାନା ଟାଙ୍କିରୁ ଯେତେବେଳେ ମୃତଦେହ ମିଳିଲା, ସେ ବ୍ୟକ୍ତି ଜଣକ ତାଙ୍କର ସମ୍ପର୍କୀୟ ଦାଦା ବୋଲି କୁହାଯାଉଛି। ସମ୍ପର୍କୀୟ ଦାଦା ହତ୍ୟା କରିଥିବା ଅଭିଯୋଗରେ ତାଙ୍କୁ ପୋଲିସ ଅଟକ ମଧ୍ୟ ରଖି ଅଧିକ ପଚରାଉଚରା କରୁଛି। ପୁରା ଘଟଣା କ'ଣ, କାହିଁକି ଏମିତି ଗୋଟେ ଅଭାବନୀୟ ଘଟଣା, ଗୋଟେ ଛୋଟ ପିଲା ସହିତ କାହିଁକି ଏମିତି ଘଟଣା ଘଟିଲା, ଏସବୁ ଦିଗକୁ ନେଇକି ବର୍ତ୍ତମାନ ନିରୀକ୍ଷଣ କରାଯାଉଛି। 7 ଦିନ ପରେ ମିଳିଲା ନିଖୋଜ ନାବାଳକର ମୃତଦେହ। ସମ୍ପର୍କୀୟ ଦାଦାଙ୍କ ପାଇଖାନା ଟାଙ୍କିରୁ ମିଳିଲା ମୃତଦେହ। ସମ୍ପର୍କୀୟ ଦାଦା ହତ୍ୟା କରିଥିବା ସନ୍ଦେହରେ ଅଟକ ଅଛନ୍ତି। 15 ତାରିଖରୁ ନିଖୋଜ ଥିଲେ ଆର୍ଶୀବାଦ ଏବଂ କାହିଁକି ଗୋଟେ ଅଭାବନୀୟ ଘଟଣା କ୍ରମରେ ଏ ପୁରା ଘଟଣା ସାମ୍ନାକୁ ଆସିଲା 7 ଦିନ ପରେ, ସେ ସବୁ ଦିଗକୁ ନେଇକି ବର୍ତ୍ତମାନ ତନାଘନା କରାଯାଉଛି। ସହଯୋଗୀ ତ୍ରିନାଥ ମଲ୍ଲିକ ଅଛନ୍ତି ଆମ ସହିତ। ତ୍ରିନାଥ, 7 ଦିନ ଧରି ଯେମିତି ଭାବରେ ସେ ଅଞ୍ଚଳ ପୁରାପୁରି ଅସନ୍ତୋଷ, ସେ ଅଞ୍ଚଳରେ ଅଞ୍ଚଳବାସୀଙ୍କ ମନରେ ନଜରକୁ ଆସିଥିଲା, ଦାବି ପ୍ରତିବାଦ, ତା ସହିତ ଗତକାଲିର ବିକ୍ଷୋଭର ସ୍ଥିତି ବି ନଜରକୁ ଆସିଲା। ଆଜିର ଏହି ଅପଡେଟ୍ ଶୁଣିଲା ପରେ ପୁରା ଘଟଣା କେଉଁ ଆଡ଼କୁ ଇଙ୍ଗିତ କରୁଛି, ହତ୍ୟା ହୋଇଥାଇପାରେ କି, କଣ ଆପଣଙ୍କୁ ଶୁଣିବାକୁ ମିଳୁଛି ଗାଁରୁ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେଉଁଭଳି ଭାବରେ 7 ଦିନ ଧରି ପୋଲିସର ଛାନଭିନ ଏବଂ ଗାଁ ଲୋକଙ୍କର ଯେଉଁଭଳି ଚିନ୍ତା ସବୁ ଏକ ପ୍ରକାର ସ୍ତବ୍ଧ ହୋଇ ପଡ଼ିଥିଲେ ସାରା ଅଞ୍ଚଳ ଏବଂ ପୋଲିସ ପକ୍ଷରୁ ଏକ ବଡ଼ ବଡ଼ କଠିନ ପାଠ ହୋଇଥିଲା କିଭଳି ଭାବରେ ପିଲାଟି କୁଆଡ଼େ ଗଲା। ଏବଂ ଯୋଉ ସନ୍ଧାନ କୁପର ଘଟଣାସ୍ଥଳକୁ ଆସିଥିଲେ ଏବଂ ସାଇବର ଯୋଉ ଅଧିକାରୀ ମାନେ ମଧ୍ୟ ଆସିଥିଲେ, ତିନୋଟି ଟିମ୍ ମାଧ୍ୟମରେ ମଧ୍ୟ ପୋଲିସ ତନାଘନା ଆରମ୍ଭ କରିଥିଲା। କିନ୍ତୁ ସବୁଠୁ ଦୁଃଖର ପରିତାପର ବିଷୟ, ଆଜି ଯୋଉ ନାବାଳକର ମୃତଦେହ ପୋଲିସ ଜବତ କରିଛି ସେଇ ଉକ୍ତ ଗାଁରେ। ବର୍ତ୍ତମାନ ମୁଁ ସେଇ ଦୃଶ୍ୟ ଦେଖାଇବାକୁ କହିବି। ଦେଖନ୍ତୁ, ଏଇ ଘରର ପଛପଟେ ଏକ, କ୍ୟାମେରା ପର୍ସନ ଅନୁରୋଧ କରିବି, ଏଇ ଘର ପଛପଟେ ଏକ ଟାଙ୍କି ରହିଛି, ଯୋଉ ଟାଙ୍କି ଭିତରୁ ଆଜି ଭୋର 4ଟା ସମୟରେ ପୋଲିସ ପହଞ୍ଚି ବର୍ତ୍ତମାନ ନାବାଳକ ମୃତଦେହକୁ ଜବତ କରିଥିଲା, ଯାହା ମଧ୍ୟ ସୂଚନା ମିଳୁଛି, ଯାହା ଦୃଶ୍ୟ ମଧ୍ୟ ଆମେ ଦେଖାଇ ପାରୁଥିବା, ସେ ଚିତ୍ର ମାଧ୍ୟମରେ ମଧ୍ୟ ଦେଖେଇବା। ଯୋଉ ଜାଗାକୁ ଯିବା, ଯୋଉ ଜାଗାକୁ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିବା ପରେ ଯୋଉ ଜାଗାରୁ, ଯୋଉ ଟାଙ୍କି ପାଖରୁ ଯୋଉ ନାବାଳକର ମୃତଦେହକୁ ଜବତ କରିଥିଲା, ତାହା ମଧ୍ୟ ସେ ଦୃଶ୍ୟ ଆମେ ଦେଖିପାରୁଥିବେ। ଆଜ୍ଞା, କଣ ହେଇଥିଲା? ଯେହେତୁ ଏତେ ଦିନ ପୋଲିସ ଆଜ୍ଞା ଯୋଉ ତଦନ୍ତ କରୁଥିଲା, କେମିତି ସନ୍ଦେହ କଲା ଏବଂ ଏ ଘଟଣାସ୍ଥଳକୁ କେତେବେଳେ ପହଞ୍ଚିଲା, କଣ ହେଇଥିଲା ଆଜ୍ଞା କହିଲେ ଆଜ୍ଞା?
ଘଟଣା ତ ସମସ୍ତେ ଆମର ଏ ଗାଁ ଲୋକ କିଛି ସେମିତି କିଛି ଘଟଣା ଜାଣିନଥିଲେ। ସେ ଘଟଣା ଆସ୍ତେ ଆସ୍ତେ କିଛି ଦିନ ପରେ ଯେମିତି ଡେରି ହେଲା ବହୁତ, ତାପରେ ତାଙ୍କ ପରିବାର ଲୋକ ସେଥିପ୍ରତି ବହୁତ ଚିନ୍ତା ବଢିଲା। ତେଣୁ ସେମାନଙ୍କର କିଛି ଦିନ ପରେ ଏମିତି ଦେଖିଲା ପରେ ଏପରି ଘଟଣା ଘଟିଛି। ଆଉ
କଣ କାରଣ, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ନା କଣ ସନ୍ଦେହ କରାଯାଉଛି ଆଜ୍ଞା?
କାରଣ ତ ଆଜ୍ଞା ସେମିତି କିଛି କେହି ଜାଣିନଥିଲେ। ତେଣୁ ଏସବୁ ମାନେ ବହୁତ ଦୁଃଖର ଘଟଣା ଲାଗୁଛି, ଆମମାନଙ୍କୁ ବି ବହୁତ ଖରାପ ଲାଗୁଛି ଏଗୁଡ଼ା ଶୁଣିକି। ଗ୍ରାମବାସୀ ବହୁତ ଦୁଃଖ ପ୍ରକାଶ କରୁଛନ୍ତି।
ନିଶ୍ଚୟ ପକ୍ଷେ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ବନ୍ଦିତା, ଯୋଉ ଜାଗାରୁ ପୋଲିସ ଆସି ଯୋଉ ମୃତ ନାବାଳକକୁ, ଯୋଉ ଡେଡ୍ ବଡିକୁ ବର୍ତ୍ତମାନ ଉଦ୍ଧାର କରିଥିଲା, ମୁଁ ସେଇ ଘଟଣାସ୍ଥଳକୁ ମଧ୍ୟ ଯିବା। ଆମେ ବର୍ତ୍ତମାନ ଦେଖେଇବା କୋଉ ଜାଗାରେ ସେଇ ଯୋଉ ନାବାଳକର ମୃତ ଶରୀରକୁ ପୋଲିସ ଜବତ କରିଥିଲା। ନିଶ୍ଚିତ ପକ୍ଷେ ଦେଖିପାରୁଥିବ, ଇଏ ହେଲା ସେଇ ଦୃଶ୍ୟ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଏଇ ଟାଙ୍କି, ସେଇ ଟାଙ୍କି ଭିତରୁ ନାବାଳକର ମୃତ ଶରୀରକୁ ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ କିଭଳି ଭାବରେ କିଏ ଆ ସହିତ ସମ୍ପୃକ୍ତ ଅଛି ଏବଂ କାରଣ କଣ ରହିଛି, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, କଣ ରହିଛି ଆ ଭିତରେ, କାରଣ କଣ ରହିଛି। ଯୋଉ 3 ଦିନ ପୂର୍ବରୁ ଯୋଉ ପୋଲିସ ଯୋଉ ଡଗ୍ ସ୍କ୍ୱାଡ ମାଧ୍ୟମରେ ଏବଂ ସାଇଣ୍ଟିଫିକ ଟିମ୍ ମାଧ୍ୟମରେ ଯୋଉ ତଦନ୍ତ ଆରମ୍ଭ କରିଥିଲା, ସେଇ ତଦନ୍ତ ସମୟରେ ଏକ ପ୍ରକାର ସନ୍ଦେହ ଆସିଥିଲା। ଜଣେ ବ୍ୟକ୍ତିଙ୍କ ଉପରେ ସନ୍ଦେହ କରାଯାଉଥିଲା। ଯୋଉ ସନ୍ଦେହ ପରିସର ଭିତରକୁ ଜଣେ ବ୍ୟକ୍ତିକୁ ନେଇ ପୋଲିସ ମଧ୍ୟ ପଚରାଉଚରା ଜାରି କରିଥିଲା। ମୁଁ କ୍ୟାମେରା ପର୍ସନ ଆଉ ମଧ୍ୟ ଦୃଶ୍ୟ ଦେଖାଇବି ଏବଂ ସେଇ ଟାଙ୍କି ନିକଟରେ ଏକ ରସି ମଧ୍ୟ ପଡିଛି, ତାହା ମଧ୍ୟ ଦେଖିବାକୁ ମିଳୁଛି। ସେ ରସି ମଧ୍ୟ ପଡିଛି। ଆ ଭିତରେ କଣ ଥାଇପାରେ ଏବଂ କଣ କାରଣ ରହିଛି, ମୃତ୍ୟୁ ପଛରେ ଆଉ କିଏ ରହିଛନ୍ତି ନା ନାହିଁ, ଏ ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ ସମ୍ପୂର୍ଣ୍ଣ ସାମ୍ନାକୁ ଆସିବ। ଆଉ ଜଣେ ଆମ ଭାଇଙ୍କୁ ମଧ୍ୟ ପଚାରିବା। ଗାଁରେ ଦେଖନ୍ତୁ, ଏ ଯୋଉ ଘଟଣା ଦେଖିଲେ ଗତକାଲି ଆପଣଙ୍କ ଯୋଉ ଗାଁରେ ଗ୍ରାମବାସୀ ଆକୁ ନେଇ ଏକ ଧାରଣା ଉତ୍ତେଜନା ଦେଖିବାକୁ ମିଳିଥିଲା ଡେଲାଙ୍ଗ ଫାଣ୍ଡି ନିକଟ ସାମ୍ନାରେ, ବୋଧେ ଆଜି ମୃତ ଶରୀର ଜବତ କରାଗଲା। ଏ କଣ ରହିଛି କାରଣ ଆଜ୍ଞା, କଣ ସନ୍ଦେହ କରୁଛନ୍ତି ଆପଣମାନେ କଣ?
ଦେଖନ୍ତୁ, ଇଏ ଗୋଟେ ଅତି ଅମାନବୀୟ ଅମାନୁଷିକ ଘଟଣା, ଯୋଉଟା ଡେଲାଙ୍ଗ ଇତିହାସରେ କେବେ ହେଇନଥିଲା। ଆମେ ସରକାରଙ୍କୁ ଧନ୍ୟବାଦ ଦବୁ, ପୋଲିସକୁ ଧନ୍ୟବାଦ ଦବୁ। ଧାରଣାରେ ବସିଲୁ କାଲି, ଆମ କଥାକୁ ସେ ଆକ୍ସନକୁ ନେଲେ। 24 ଘଣ୍ଟା ମଧ୍ୟରେ କହିଥିଲେ ଆମକୁ ନ୍ୟାୟ ଦେବେ ବୋଲି। ଶବ ଖୋଜିଲେ, ବର୍ତ୍ତମାନ ନେଇଛନ୍ତି ପୋଷ୍ଟମର୍ଟମ କରିବାକୁ। ପୋଷ୍ଟମର୍ଟମ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ଘଟଣା କ'ଣ ହେଇଥିଲା। ଦୋଷୀ ଯିଏ ତାକୁ ଧରା ସରିଛି, ଆଉ ପୋଲିସ ତାର ଇନଭେଷ୍ଟିଗେସନ ଚଲେଇଛି। ଆଉ କିଏ ଅଛନ୍ତି କିଏ ନ ଅଛନ୍ତି ଜଣାପଡ଼ିବ।
ଆଜ୍ଞା କଣ କାରଣ କଣ ଥାଇପାରେ ଯୋଉ ଦୋଷୀ ଯୋଉ ଧରା ହେଇଛି, କଣ ଆପଣ ଗ୍ରାମବାସୀ ହିସାବରେ ସନ୍ଦେହ କରୁଛନ୍ତି କଣ ଆଜ୍ଞା?
ଆମେ ସନ୍ଦେହ କରୁଛୁ ତାଙ୍କର ପୂର୍ବ ଶତ୍ରୁତା କିମ୍ବା ପାରିବାରିକ କଳହ କ'ଣ ଥିବ, ସେଥିପାଇଁ ବୋଧେ ହେଇଛି ଏତେ ବଡ଼ ଘଟଣା, ଯୋଉଟାକି କେବେ ଠିକ୍ ନୁହେଁ। ଏଭଳି ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସରକାରଙ୍କ ପାଖରେ ଅନୁରୋଧ କରିବି। ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦରକାର ପଡ଼ିଲେ ବିଚ୍ ବଜାରରେ ମଧ୍ୟ
ସବୁଆଡେ ଖୋଜାଗଲା ତ୍ରିନାଥ, ସବୁଆଡେ ଖୋଜାଗଲା ଏବଂ ଅଗ୍ନିଶମ ଟିମ୍ ଆସି ମଧ୍ୟ ନାଳ ପୋଖରୀ ଖାନ୍ତଲାସି କଲେ। ଛୋଟ ପିଲା ଗଲା କୁଆଡେ? 7 ଦିନ ଧରି କାହାକୁ ନିଦ ଲାଗିଲା ନାହିଁ। ସମସ୍ତେ ବିରୋଧ କଲେ, ବିକ୍ଷୋଭ କଲେ। ଗତକାଲି ଫାଣ୍ଡି ସମ୍ମୁଖରେ ଏତେ ପୋଡ଼ାଜଳା ଦୃଶ୍ୟ ସାମ୍ନାକୁ ଆସିଲା। କିନ୍ତୁ ଇଏ ଗୋଟେ ଘଟଣା ଦେଖନ୍ତୁ ଆପଣ, ଘର ପାଖରେ ଜଣେ ସମ୍ପର୍କୀୟ ଦାଦା ହିଁ ଏ ପୁରା ଘଟଣାରେ ସମ୍ପୃକ୍ତି ଥାଇପାରନ୍ତି, ଏ ସନ୍ଦେହ କାହା ମନକୁ ଆସିନଥିଲା।
ଆଉ ନିଶ୍ଚିତ ପକ୍ଷେ ବନ୍ତା ଦେଖନ୍ତୁ, ଯେତେବେଳେ ଆର 3 ଦିନ ପୂର୍ବରୁ ଡଗ୍ ସ୍କ୍ୱାଡ ଗାଁକୁ ଆସିଥିଲା ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିଥିଲେ ଏବଂ ଏସପି ମଧ୍ୟ ଆସିଥିଲେ, ସମସ୍ତଙ୍କ ମନ ଭିତରେ ଆନ୍ଦୋଳିତ କରୁଥିଲା ଯେ ପିଲା ସବୁ ଜାଗାରେ ତଦନ୍ତ କରାଯାଉଥିଲା। ଯାଜପୁର, ଗଞ୍ଜାମ, ଭଦ୍ରକ ଅନେକ ଜାଗାକୁ ଜିଲ୍ଲା ପକ୍ଷରୁ ମଧ୍ୟ ପୋଲିସ ମଧ୍ୟ ଟିମ୍ ମାଧ୍ୟମରେ ପଠାଯାଇଥିଲା। କିନ୍ତୁ ଯୋଉ ସମୟରେ କୁକୁର ଡଗ୍ ସ୍କ୍ୱାଡ ଆସି ପହଞ୍ଚିଥିଲା ଏଇ ଗାଁରେ, ସେ ଡଗ୍ ସ୍କ୍ୱାଡ ସମ୍ପୂର୍ଣ୍ଣ ସନ୍ଦେହ ଘରକୁ ଆସୁଥିଲା। ଯୋଉ ବ୍ୟକ୍ତିକୁ ଆଜି ପୋଲିସ ଅଟକ ରଖିଛି, ଯୋଉ ବ୍ୟକ୍ତିକୁ ଗିରଫ କରିଛି, ସେଇ ବ୍ୟକ୍ତି ଉପରେ ସନ୍ଦେହ କରାଯାଉଥିଲା। ତାଙ୍କର ମୋବାଇଲ ମଧ୍ୟ ଅଟକ ପୋଲିସ ହେଫାଜତକୁ ଆଣିଥିଲା ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିଥିଲା। ଆଜି ସେଇ ବ୍ୟକ୍ତି ମଧ୍ୟ 3 ଦିନ ଧରି ଗାଁରୁ ନିଖୋଜ, ଗାଁରୁ ପଳାଇ ଯାଇଥିଲେ ଏବଂ ସେଇ ବ୍ୟକ୍ତି ଉପରେ ଆହୁରି ସନ୍ଦେହ ପଡିଯାଇଥିଲା। ପୋଲିସ ସେଇ ବ୍ୟକ୍ତି ପୁଣି ଆଜି ଗତ ରାତିରେ ତାକୁ ଆଣି ପଚରାଉଚରା ମଧ୍ୟ ଜାରି କରିଥିଲା। ଶେଷରେ ସେଇ ବ୍ୟକ୍ତି ଜଣକ ମାନିଥିଲେ ଏବଂ ସନ୍ଦେହ କରାଯାଉଛି ଯୌନ ଶୋଷଣ ବୋଲି ଗୋଟେ ସନ୍ଦେହ କରାଯାଉଛି, ଯୋଉଥିପାଇଁ ଇଏ ପିଲାର ଯୋଉ ନାବାଳକର ମୃତ୍ୟୁ ହୋଇଥିବାର ମଧ୍ୟ କାରଣ ରହିଛି। ପୋଲିସ ୟା ପରବର୍ତ୍ତୀ ଅବସ୍ଥାରେ ତଦନ୍ତ କରିବ ଏବଂ ତଦନ୍ତ କରିବା ପରେ ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହେବ ଯେ ଘଟଣା କଣ ରହିଛି, ସେଇ ଜଣେ ବ୍ୟକ୍ତି ହାତରେ ମୃତ ପଛରେ ହାତ ରହିଛି ନା ଆଉ କିଏ ରହିଛି, ଆର କାରଣ କଣ ରହିଛି, ସମ୍ପୂର୍ଣ୍ଣ ସବିଶେଷ ସାମ୍ନାକୁ ଆସିବ ବନ୍ଦିତା।
କିନ୍ତୁ ଏ ପୁରା ଘଟଣା ଯେତେବେଳେ ନଜରକୁ ଆସିଲା, 7 ଦିନ ଧରି ଗାଁରେ ଯେପରି ଭାବରେ ସମସ୍ତେ ଗୋଟେ ଅସନ୍ତୋଷ ଭିତରେ ରହିଥିଲେ, ସମସ୍ତେ ଦ୍ୱନ୍ଦ୍ୱରେ ରହିଥିଲେ, ସମସ୍ତେ ଚିନ୍ତାରେ ରହିଥିଲେ କି ପ୍ରକୃତରେ ପିଲାଟି ଗଲା ତ ଗଲା କୁଆଡେ। ହଠାତ୍ ଯେତେବେଳେ ଜଣେ ବ୍ୟକ୍ତିଙ୍କର ଘରୁ କିମ୍ବା ପାଇଖାନା ଟାଙ୍କିରୁ ଏମିତି ମୃତଦେହ ସାମ୍ନାକୁ ଆସୁଛି, ପ୍ରତିକ୍ରିୟା କେମିତି କ'ଣ ଗାଁରେ କେମିତି ବାତାବରଣ ଅଛି? ବର୍ତ୍ତମାନ ପୋଲିସ କ'ଣ ନେଇକି ଏ ନେଇକି ପଦକ୍ଷେପ ନେଉଛି ନା କେବଳ ବ୍ୟକ୍ତିଙ୍କୁ ନେଇଯାଇଛି ପୋଲିସ, ଅଟକ ରଖିଛି, ତାଙ୍କୁ ପଚରାଉଚରା କରୁଛି?
ଆଉ ନିଶ୍ଚିତ ପକ୍ଷେ ବନ୍ଦିତା, ଦେଖିବା ବର୍ତ୍ତମାନ ଆମେ ମଧ୍ୟ ଗାଁର ସାମ୍ନାକୁ ଯିବା। ସମସ୍ତେ ଏକ ପ୍ରକାର ଶୋକାକୁଳ ପରିବେଶ ଭିତରେ ସମ୍ପୂର୍ଣ୍ଣ ଗାଁ ଏବେ, କାହିଁକିନା ଯୋଉ 7 ଦିନ ଧରି ସମସ୍ତେ ଚିନ୍ତାମୁକ୍ତ ଥିଲେ, ସମସ୍ତେ ଏକ ଖୋଜାଖୋଜିରେ ସମସ୍ତେ ଗୋଟା କୁଆଡେ ଗଲା ବର୍ତ୍ତମାନ କୌଣସି ଟେର ମିଳୁନଥିଲା। ଯେତେବେଳେ ଆଜି ପୋଲିସ ନିଜେ ତାଙ୍କ ଘର ସାମ୍ନାକୁ ପାଖକୁ ଆସିକି 200 ମିଟର ଦୂରତା ବିଶିଷ୍ଟ ଏକ ସମ୍ପର୍କୀୟ ଯିଏ ରହିଛନ୍ତି ବାପି ସାହୁ, ତାଙ୍କ ଘରକୁ ଆସି ପଛପଟ ଟାଙ୍କିକୁ ଖୋଜାଖୋଜି କରିବା ଏବଂ ଅନେକ ସନ୍ଦେହ ବଢିଥିଲା ଏବଂ ଖୋଜାଖୋଜି କରିବା ପରେ ଆଜି ସେ ମୃତ ଯୋଉ ନାବାଳକ ମୃତ ଶରୀରକୁ ଆଜି ପୋଲିସ ଜବତ କରିଛି। ଏକ ପ୍ରକାର ଗାଁରେ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସମସ୍ତଙ୍କ ମନ ଭିତରେ ଯୋଉ ରହିଥିଲା ଯୁବକ କୁଆଡେ ଗଲା, ଯୋଉ ନାବାଳକ କୁଆଡେ ଗଲା ଏବଂ ଆର କାରଣ କଣ ରହିଛି, ଏକ ପ୍ରକାର ସମସ୍ତେ ଦେଖିପାରୁଥିବେ, ଚିତ୍ର ମାଧ୍ୟମରେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଗାଁ। ଏ ଯୋଉ ରତନପୁର ଗାଁ ରହିଛି, ରତନପୁର ଗାଁରେ ଏକ ସମସ୍ତ ପାଖରେ ଏକ ଦୁଃଖର ଛାୟା ଖେଳିଯାଇଛି, କାହିଁକିନା ଏ ଯୋଉ ଗୋଟିଏ ବୋଲି ପୁଅ ମାନସ କୁମାର ସାହୁଙ୍କ ଏକମାତ୍ର ପୁଅ, 11 ବର୍ଷର ପୁଅ। ଆମେ ତାଙ୍କ ଚେଷ୍ଟା କରିବା ତାଙ୍କ ଘର ପାଖକୁ ଯିବା ପାଇଁକା ଏବଂ କାନ୍ଦ ବଉଳାରେ ବର୍ତ୍ତମାନ ସୁଦ୍ଧା ବି ତାଙ୍କ ପରିବାର ମଧ୍ୟ ଫାଟି ପଡୁଛି। କିଭଳି ଭାବରେ ରହିଛି ପରିବେଶ ଏବଂ ଯୋଉ ସମ୍ପୃକ୍ତ ବ୍ୟକ୍ତିକୁ ଯୋଉ ପୋଲିସ ହେଫାଜତ ଆଣିଛି, ଯୋଉ ଗିରଫ କରିଛି, ତାପରେ ତଦନ୍ତ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। କିଭଳି ଭାବରେ ଆମେ ମଧ୍ୟ ସ୍ଥାନୀୟ ସମାଜସେବୀ ସହିତ କଥା ହେବା, କେତେବେଳେ ଏ ଘଟଣାକୁ ଜାଣିଲେ ଏବଂ ଆଉ କଣ ସନ୍ଦେହ ଭିତରକୁ ଆସୁଛି ଏବଂ ଯୋଉ ସମ୍ପୃକ୍ତ ବ୍ୟକ୍ତି ଯୋଉ ପୋଲିସ ଗିରଫ କରିଛି, କଣ କାରଣ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି ଆଜ୍ଞା?
ବାପି ଗ୍ରାମବାସୀ ମାନଙ୍କର ସେଇ 15 ତାରିଖ ଦିନରୁ ତା ଉପରେ ସନ୍ଦେହ, କାହିଁକି ନା ଗ୍ରାମବାସୀ ମାନେ ତଥ୍ୟ ସଂଗ୍ରହ କରିଛନ୍ତି ଆଶୀର୍ବାଦ ସାହୁକୁ ବାପି ସାହୁ କ୍ରିକେଟ ଖେଳିବା ସେଇ ଦିନ 15 ତାରିଖ ଦିନ 4ଟା ବେଳେ କ୍ରିକେଟ ଫିଲ୍ଡ ଭିଡ଼ରେ ଥିବା ଭିଡ଼ ଉପରେ ବସି ତା ସହିତ ଟୁପୁରୁ ଟାପର କଥାବାର୍ତ୍ତା ହଉଥିଲା। ଆଉ ଆଶୀର୍ବାଦ ସାହୁର ସାଙ୍ଗମାନେ ସେ କଥା ମଧ୍ୟ କହିଛନ୍ତି ଏବଂ ସେଇ ତା ସହିତ ଆଶୀର୍ବାଦ ସାହୁକୁ ସେ ମଧ୍ୟ ତାକୁ ଯେହେତୁ ସମ୍ପର୍କୀୟ ଦାଦା, ତା ସହିତ ତାର ସମ୍ପର୍କ ବି ଅଛି, ଦାଦା ପୁତ୍ରର ସମ୍ପର୍କ ଅଛି, ତାରି ସୁଯୋଗରେ ସେ ତାକୁ ପାଲିଆପାଲି କରି ଏବଂ ଯୋଉ ସମୟରେ ଲାଇନ କଟିଛି, ଝଡ଼ ବର୍ଷା ଆସିଛି, ସେଇ ସମୟରେ ତାକୁ ପାଲେଇକିରି ସେ ତାକୁ ଘରକୁ ନେଇଛି। ଏବଂ ତା ସହିତ ଲୋକେ ଯାହା କହୁଛନ୍ତି, ସେ ହଉଛି ଗୋଟେ ନଷ୍ଟ ଚରିତ୍ରର, ବାପି ସାହୁ ହଉଛି ଗୋଟେ ନଷ୍ଟ ଚରିତ୍ରର ପିଲା। ଆଉ ତାର ପୁଅ ପିଲାମାନଙ୍କ ସହିତ, ସୁନ୍ଦରିଆ ଛୋଟ ଛୋଟ ପୁଅମାନଙ୍କ ସହିତ ତାର ଗୋଟେ ଯୌନ ଲାଳସା ତାର ଥାଏ। ଏବଂ ଆମେ ସନ୍ଦେହ କରୁଛୁ ଗ୍ରାମବାସୀ ମାନଙ୍କ କହିବା ଅନୁସାରେ ଯେ ତାକୁ ସେ ନେଇ ତା ସହିତ ଯୌନକ୍ରିୟା ଜବରଦସ୍ତ ଭାବରେ ତା ସହିତ ଯୌନକ୍ରିୟା କରିଛି। ଆଉ ତାର କାଳେ ସେ କାହାକୁ କହିଦେବ, ସେଥିପାଇଁ ସେଇ ରାତିରେ ତାକୁ ମର୍ଡର କରି ସେଇ ପାଇଖାନା ଟାଙ୍କିରେ ସେ ଗଳେଇ ଦେଇକି ଏବଂ ସେ ଫେରାର ହେଇଯାଇଛି। 4 ଦିନ ପରେ ଯୋଉଦିନ 18 ତାରିଖ ଦିନ ପୋଲିସ ସନ୍ଧାନୀ କୁକୁର ଆସିଲା, ସେଇଦିନ ତାକୁ ଧରା ହେଇଛି। ଏବଂ ପୋଲିସ କି ଗ୍ରାମବାସୀ ଦୃଢ଼ ଭାବରେ ମଧ୍ୟ କହିଛନ୍ତି, ସନ୍ଦେହ ଦୂରୀଭୂତ ହେଇଛି। ବିଭିନ୍ନ ସମୟରେ ପୋଲିସ ପ୍ରଶାସନକୁ କହିଛନ୍ତି ଯେ ଆମର ସମସ୍ତଙ୍କର ବାପି ସାହୁ ଉପରେ ସନ୍ଦେହ ହେଉଛି। ତେଣୁ ତାପରେ ପୋଲିସ ତାକୁ ନେଇଛି, ଇଣ୍ଟରୋଗେଟ କରିଛି, ପୁଣି ପୋଲିସ ତାକୁ ଛାଡ଼ି ଦେଇଛି। ସେଟା ତା ପୋଲିସର ତଦନ୍ତ ପ୍ରକ୍ରିୟା ହେଇପାରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୁଣି ଯଦି ରାସ୍ତାରୋକ ହେଲା, ସେଟା ପ୍ରେସର ହେଇଛି ଲୋକଙ୍କର ଯେ ବାପି ସାହୁ କଥା ମଧ୍ୟ ସେଦିନ ଆସିଛି ଯେ ଆପଣ ତାକୁ ଇନକ୍ୱାରି କରନ୍ତୁ, ତଦନ୍ତ କରନ୍ତୁ, କାହିଁ ତାକୁ ଛାଡ଼ିଦେଲେ। ଏଇଭଳି ଭାବରେ କେତେ ଗୁଡ଼ିଏ ଘଟଣା ଘଟି ଏବଂ ପରବର୍ତ୍ତୀ ଅବସ୍ଥାରେ ରାତିରେ ପାଣି ତାର ଲାଟ୍ରିନ୍ ଟାଙ୍କିରୁ ତାକୁ ଉଦ୍ଧାର, ତାର ମୃତଦେହ, ଗଳିତ ମୃତଦେହ ଉଦ୍ଧାର କରାଯାଇ ଯୋଉ ସମୟରେ ତାର ପୋକ ସାଲୁବଲ ହେଇଛି, ତାକୁ ଚିହ୍ନି ବି ପାରୁନାହାନ୍ତି, ତାର ବଡି ପୁରାପୁରି ଡିକମ୍ପୋଜ ହେଇଛି। ଆମର ଦୃଢ ଦାବି ହେଉଛି ଯେ ତା ସେଇ କେବଳ ଏକୁଟିଆ ସେ ସମ୍ପୃକ୍ତ ଅଛି ନା ତା ସହିତ ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ତାକୁ ତୁରନ୍ତ ତାର ତଦନ୍ତ କରାଯାଉ। ଫାଷ୍ଟ ଟ୍ରାକ୍ କୋର୍ଟରେ ତାର ତଦନ୍ତ କରାଯାଇ ଯୋଉମାନେ ଦୋଷୀ ତାଙ୍କ ବିରୁଦ୍ଧରେ ତୁରନ୍ତ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉ। ଏଭଳି ବା ଡେଲାଙ୍ଗରେ ଆମେ ସମସ୍ତେ ଦୁଃଖିତ, ଲଜ୍ଜିତ, ମର୍ମାହତ। ଆମେ ଆମର ମଧ୍ୟ ଆମେ ଚିନ୍ତା କରୁଛୁ କିଭଳି ଭାବରେ ଆମେ ବଞ୍ଚିବୁ ଏଠି। ଯଦି ସମ୍ପର୍କୀୟ ଦାଦା ତାକୁ ମର୍ଡର କରିଦେଲା, ତାହେଲେ ଆଉ ଲୋକେ କାହାକୁ ବିଶ୍ୱାସ କରିବେ, କାହାକୁ ଭରସା କରିବେ? ଏଇଭଳି ଅମାନବୀୟ କାମକୁ ଦୃଢ ଆମେ ନିନ୍ଦା କରୁଛୁ, ସମାଜ ନିନ୍ଦା କରୁ। ଆଉ ତୁରନ୍ତ ଡେରି ନ କରି ବାପି ସାହୁକୁ, ତା ସହିତ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ତୁରନ୍ତ ସେମାନଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉ।
ନିଶ୍ଚିତ ପକ୍ଷେ ଆପଣ କଣ ଦାବି କରିବେ ଯେହେତୁ ଜଣେ
ପ୍ରଶାସନକୁ ଆମର ଅନୁରୋଧ, ଏ କେସ୍କୁ ତୁରନ୍ତ ଫାଷ୍ଟ ଟ୍ରାକ୍ କୋର୍ଟରେ ପକେଇକି ଏକ ଯଥାଶୀଘ୍ର ଏ ସମାଧାନ କରି ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ।
ଆଉ ସମସ୍ତ ପକ୍ଷରେ ଗୋଟିଏ ଦାବି, ଉକ୍ତ ଯୋଉ ସମ୍ପୃକ୍ତ ଯୋଉ ବ୍ୟକ୍ତିକୁ ବର୍ତ୍ତମାନ ଯୋଉ ପୋଲିସ ଗିରଫ କରିଛି, ଫାଶୀ ଦେବା ପାଇଁ ଏକ ପ୍ରକାର ଦାବି କରାଯାଉଛି। ଆମେ ସେଇ ଦୃଶ୍ୟକୁ ଦେଖେଇବା। ବର୍ତ୍ତମାନ ଗ୍ରାମବାସୀଙ୍କ ପକ୍ଷରୁ ଯୋଉ ବ୍ୟକ୍ତିକୁ ପୋଲିସ ବର୍ତ୍ତମାନ ଗିରଫ କରିଛି, ସେ ବ୍ୟକ୍ତିଙ୍କ ଘର ବର୍ତ୍ତମାନ ଯାହା ଭଙ୍ଗାରୁଜାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ଗ୍ରାମବାସୀ ସମସ୍ତେ ଏକାଠି ହୋଇଛନ୍ତି, ଏକ ପ୍ରକାର ଉତ୍କ୍ଷିପ୍ତ ହେଲେଣି, କାହିଁକି ନା ଜଣେ ଏଭଳି କାଣ୍ଡ ଭିଆଇବା ଏବଂ ଜଣେ ନାବାଳକ ପିଲାକୁ ଏଭଳି ଭାବରେ ଇଏ କରିବା କୋଉଠି ନା କୋଉଠି ସମସ୍ତ ପକ୍ଷରେ ଏକ ପ୍ରକାର ଯୋଉ ଦୁଃଖର ଛାୟା ଖେଳୁଛି। କିନ୍ତୁ ଏକ ପ୍ରକାର ଉତ୍ତ୍ୟକ୍ତ ହଉଛନ୍ତି ଲୋକେ, କାହିଁକି ନା ଏଭଳି ଘଟଣା ଓ ଡେଲାଙ୍ଗ ଅଞ୍ଚଳରେ ପ୍ରଥମ କରି ଏଭଳି ଘଟଣା କେବେ କୌଣସି ଘଟିନଥିଲା। ଏଭଳି ଘଟଣାକୁ ନେଇ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ସମସ୍ତେ ମଧ୍ୟ ନିଶ୍ଚିତ ଭାବେ ଦେଖିପାରୁଥିବେ ସେ ଚିତ୍ର ମାଧ୍ୟମରେ ଗାଁ ଲୋକ ସମସ୍ତେ ସେଇ ଉକ୍ତ ଘର ଯୋଉ ବାପି ସାହୁ ନାମକ ଜଣେ ବ୍ୟକ୍ତିକୁ ପୋଲିସ ଗିରଫ କରିଛି, ସେଇ ବ୍ୟକ୍ତିଙ୍କ ଘରେ ବର୍ତ୍ତମାନ ସମସ୍ତେ ପଶୁଛନ୍ତି ଏବଂ କଣ ରହିଛି ଆଉ କିଛି ତଥ୍ୟ ରହିପାରେ।
ତ୍ରିନାଥ, ଆପଣ ଦୃଶ୍ୟ ଦେଖାନ୍ତୁ, କିନ୍ତୁ ଆଉ ଗୋଟେ ଅପଡେଟ୍ ବି ଦେଇ ଦିଅନ୍ତୁ, ପୋଲିସ କର୍ମଚାରୀ କେହି ଘଟଣାସ୍ଥଳରେ ନାହାନ୍ତି କି?
ଦେଖନ୍ତୁ, ପୋଲିସ ଏ ରାତିରୁ ଛାନଭିନ ମଧ୍ୟ ପୁଣି ସନ୍ଦେହ ଯୋଉ ଘେରିଥିଲା, ଯୋଉ ଗତକାଲି ଧାରଣା ଉତ୍ତେଜନା ଦେଖାଦେଇଥିଲା, ପରିବାର ପକ୍ଷରୁ ଗ୍ରାମବାସୀଙ୍କ ପକ୍ଷରୁ ଏକ ଦାବି କରାଯାଉଥିଲା କ୍ରାଇମବ୍ରାଞ୍ଚ କିଭଳି ଭାବରେ ତାକୁ ତଦନ୍ତ କରୁ। ତଦନ୍ତର ଦାବିପତ୍ର ମଧ୍ୟ ଆଡିସନାଲ ଏସପି ଗତକାଲି ଦିଆଯାଇଥିଲା ଏବଂ ସେ ତା ପରବର୍ତ୍ତୀ ରାତିରେ ଯେତେବେଳେ ସାଇଣ୍ଟିଫିକ ଟିମ୍ ସହିତ ଯୋଗାଯୋଗ କରିଥିଲା ଏସପି, ପୁରୀ ପୋଲିସ ଯୋଗାଯୋଗ କରିଥିଲେ ଏବଂ ତାଙ୍କ ଦୁଇ ଜଣଙ୍କ ମିଳିତ ସହଯୋଗରେ ପୁଣି ପୁନର୍ବାର ରାତିରେ ଏଇ ରାତିରେ ମଧ୍ୟ ଆସି ପୁଣି ଛାନଭିନ ଆରମ୍ଭ କରିଥିଲେ, ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ। ଯୋଉ ବ୍ୟକ୍ତିକୁ ସନ୍ଦେହ କରୁଥିଲେ ସେ ବ୍ୟକ୍ତିକୁ ପୁଣି ଥାନାକୁ ରାତିରେ ନେଇଥିଲେ, ରାତିରେ ପୁଣି ପଚରାଉଚରା ଜାରି କରିଥିଲା। ଶେଷରେ ଯାହା ସୂଚନା ମିଳୁଛି, ଶେଷରେ ସେ ହିଁ ରାଜି ହେଇଥିଲା, ମାନିଥିଲା ଯେ ମୁଁ ଏଇ ବ୍ୟକ୍ତି, ଏଇ ନାବାଳକକୁ ମୃତ କରିଥିବା ଏବଂ ମଧ୍ୟ ଜଣାପଡୁଛି। ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ପୋଲିସ ଗତ ରାତିରୁ ବର୍ତ୍ତମାନ ଆସି ଗାଁରେ ଆସିଛି ଏବଂ ଗାଁରେ ଆସି ତଦନ୍ତ ପ୍ରକ୍ରିୟା କରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଥିଲା।
କିନ୍ତୁ ଏ ଘଟଣା ବର୍ତ୍ତମାନ ସେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ତ୍ରିନାଥ, ଯେମିତି ଭାବରେ ଆପଣ ଦୃଶ୍ୟ କହୁଥିଲେ ଏବଂ ତା ସହିତ ଆମେ ବି ଗାଁର ଦୃଶ୍ୟ ଦେଖିପାରୁଛୁ। 7 ଦିନ ଧରି ଅଖିଆ ଅପିଆ ରହିଥିଲେ ପରିବାର ଲୋକେ ଏବଂ ପୁଅକୁ ଖୋଜିଥିଲେ, କିନ୍ତୁ ଏମିତି ଗୋଟେ ପରିସ୍ଥିତିରେ ପୁଅର ମୃତଦେହ ଯେ ଉଦ୍ଧାର ହେବ ତାହା କେହି ବିଶ୍ୱାସ ବି କରିପାରୁନାହାନ୍ତି। ଏବଂ ପୁରା ଘଟଣାରେ ବର୍ତ୍ତମାନ ଯିଏ ଅଛନ୍ତି ଯାହା